ଆଜି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ସାତ ପ୍ରମୁଖ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଚାଷୀ ସମସ୍ୟାରୁ ଏମ୍ଏମ୍ଡିଆର୍ ବିଲ୍, ବନ୍ୟାରୁ ପରମାଣୁ ପ୍ରକଳ୍ପ ନେଇ ସରକାରଙ୍କୁ ଘେରିବାକୁ ରଣନୀତି। ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା 6ଟାରେ ନବୀନ ନିବାସରେ ଅନୁଷ୍ଠିତ ହେବ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସହ ଚାଷୀ, ବନ୍ୟା, ଖଣି ରାଜସ୍ୱ, ପରମାଣୁ ଶକ୍ତି ପ୍ରକଳ୍ପ ଏବଂ ଶିକ୍ଷା କ୍ଷେତ୍ରର ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ରାଜ୍ୟ ସରକାରଙ୍କୁ କେଉଁ ସବୁ ପ୍ରସଙ୍ଗରେ ରାଜନୈତିକ ଓ ଜନ ଆନ୍ଦୋଳନ ସ୍ତରରେ ଘେରାଯିବ, ସେ ନେଇ ପିଏସିରେ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ପ୍ରଥମ ବଡ଼ ପ୍ରସଙ୍ଗ ରହିଛି ଯେ ଚାଷୀ ପଞ୍ଜୀକରଣରେ ସମସ୍ୟା। ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ସମସ୍ୟା ପିଏସି ବୈଠକର ପ୍ରମୁଖ ପ୍ରସଙ୍ଗ ହୋଇପାରେ। ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା, ଚାଷୀଙ୍କୁ ହେଉଥିବା ହଇରାଣ ଏବଂ ଯୋଗ୍ୟ ଚାଷୀ ଯେପରି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଦଳ ସରକାରଙ୍କଠାରୁ ସ୍ପଷ୍ଟତା ଦାବି କରିପାରେ। ଦ୍ୱିତୀୟଟି ହେଉଛି ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ପରିଚାଳନାକୁ ନେଇ ମଧ୍ୟ ବିଜେଡି ସରକାରଙ୍କୁ ଟାର୍ଗେଟ କରିପାରେ। ବନ୍ୟା ପୂର୍ବ ପ୍ରସ୍ତୁତି, ଜଳ ନିଷ୍କାସନ, କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ପହଞ୍ଚାଇବାରେ ବିଳମ୍ବ ଏବଂ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା ଆଦି ପ୍ରସଙ୍ଗରେ ଦଳ ନିଜର ପରବର୍ତ୍ତୀ ରଣନୀତି ଧାର୍ଯ୍ୟ କରିପାରେ। ଚାଷ ସମୟରେ ୟୁରିଆ ଓ ଅନ୍ୟାନ୍ୟ ସାରର ଅଭାବକୁ ତୃତୀୟ ବଡ଼ ପ୍ରସଙ୍ଗ ଭାବେ ଉଠାଯାଇପାରେ। ଚାଷୀଙ୍କୁ ଆବଶ୍ୟକ ସମୟରେ ପର୍ଯ୍ୟାପ୍ତ ପରିମାଣର ସାର ନ ମିଳିବା, ବଣ୍ଟନ ବ୍ୟବସ୍ଥା ଏବଂ କଳାବଜାରୀ ଅଭିଯୋଗକୁ ନେଇ ସରକାରଙ୍କୁ ଜବାବ ମାଗିବାକୁ ଦଳ ନିଷ୍ପତ୍ତି ନେଇପାରେ। ଚତୁର୍ଥରେ ହେଉଛି ବର୍ଷା ପରେ ରାଉରକେଲାର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସ୍ଥିତି ମଧ୍ୟ ପିଏସିରେ ସ୍ଥାନ ପାଇପାରେ। ଷ୍ଟିଲ୍ ସିଟିରେ ଡ୍ରେନେଜ୍ ଓ ଜଳ ନିଷ୍କାସନ ବ୍ୟବସ୍ଥା, ସହରାଞ୍ଚଳ ପରିଚାଳନା ଏବଂ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ନେଇ ବିଜେଡି ସରକାରଙ୍କୁ ପ୍ରଶ୍ନ କରିପାରେ। ପଞ୍ଚମରେ ନୂଆ ଏମ୍ଏମ୍ଡିଆର୍ ବିଲ୍ 2026କୁ ନେଇ ବିଜେଡି ଆଗରୁ ଉଠାଇଥିବା ଆପତ୍ତି ପିଏସି ବୈଠକରେ ବଡ଼ ପ୍ରସଙ୍ଗ ହୋଇପାରେ। ଦଳର ଅଭିଯୋଗ ଅନୁସାରେ ଏହି ପରିବର୍ତ୍ତନ ଫଳରେ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ଖଣି ରାଜସ୍ୱ ହରାଇବାର ଆଶଙ୍କା ରହିଛି। ଏହା ସହ ରାଜ୍ୟକୁ ବାର୍ଷିକ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିପାରେ ବୋଲି ବିଜେଡି ଦାବି କରୁଛି। ଏହାକୁ ଓଡ଼ିଶାର ସ୍ୱାର୍ଥ ସହ ଯୋଡ଼ି ଦଳ ଆଗାମୀ ଦିନରେ ବଡ଼ ରାଜନୈତିକ ପ୍ରସଙ୍ଗ କରିପାରେ। ଷଷ୍ଠରେ ହେଉଛି ଓଡ଼ିଶାରେ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ପ୍ରସଙ୍ଗରେ ସରକାରଙ୍କଠାରୁ ସ୍ପଷ୍ଟତା ଦାବି କରିପାରେ ଦଳ। ଓଡ଼ିଶାରେ ପ୍ରସ୍ତାବିତ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ କ'ଣ, ତାହା ଜାଣିବାକୁ ବିଜେଡି ଦାବି କରିପାରେ। କେଉଁ ସ୍ଥାନରେ ପ୍ରକଳ୍ପ ପ୍ରସ୍ତାବ ରହିଛି, କୌଣସି ସ୍ଥାନକୁ ଅନୁମୋଦନ ମିଳିଛି କି ନାହିଁ, ପରିବେଶ ଓ ଜନସୁରକ୍ଷା ଉପରେ ଏହାର ପ୍ରଭାବ କ'ଣ ହେବ ଏବଂ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ କିଭଳି ସୁରକ୍ଷିତ ରହିବ, ଏସବୁକୁ ନେଇ ସରକାରଙ୍କଠାରୁ ଉତ୍ତର ମାଗିବା ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସପ୍ତମଟି ହେଉଛି ଶିକ୍ଷା କ୍ଷେତ୍ରରେ ଏକାଧିକ ପ୍ରସଙ୍ଗକୁ ନେଇ ଏକାଠି କରି ସରକାରଙ୍କୁ ଘେରିବା ଉପରେ ମଧ୍ୟ ପିଏସିରେ ଆଲୋଚନା ହୋଇପାରେ। ସ୍କୁଲ ପାଠ୍ୟପୁସ୍ତକ ଛପାରେ ତ୍ରୁଟି, ଶିକ୍ଷାବର୍ଷ ଆରମ୍ଭ ପରେ ମଧ୍ୟ ନୂଆ ବହି ଯୋଗାଣରେ ସମସ୍ୟା ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଥିତ ରାଜନୈତିକ ହସ୍ତକ୍ଷେପକୁ ଦଳ ପ୍ରମୁଖ ପ୍ରସଙ୍ଗ କରିପାରେ। ଏହି ସାତଟି ପ୍ରସଙ୍ଗ ସହ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ବିଜେଡିର ଆଗାମୀ କାର୍ଯ୍ୟପନ୍ଥା ନେଇ ମଧ୍ୟ ବୈଠକରେ ମାନସ ମନ୍ଥନ ହେବାର ସମ୍ଭାବନା ରହିଛି। ବିଶେଷ କରି ଜନସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ନେଇ ଦଳ କିଭଳି ରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କ ବିରୋଧରେ ନିଜ ରାଜନୈତିକ ଆକ୍ରମଣକୁ ଧାର ଦେବ, ତାହା ଉପରେ ନବୀନଙ୍କ ଅଧ୍ୟକ୍ଷତାରେ ପିଏସି ମୋହର ମାରିପାରେ।